ଏବେ ଯେଉଁ ହଳଦୀ ଗୁଣ୍ଡ ଲୁଣ ପକେଇଲି, ତାକୁ କଖାରୁ ଦେହରେ ଭଲ ଭାବରେ ଲଗେଇ ନେଲି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ଆଉ ଅଳ୍ପ ପାଣି ଦେବି। ପାଣି ଦେଇସାରିବା ପରେ ମୁଁ ତାକୁ ଢାଙ୍କୁଣା ଲଗେଇଦେବି ଏବଂ ସିଝିବା ପାଇଁ ମୁଁ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବି। ଏବେ 5ରୁ 10 ମିନିଟ୍ ହୋଇଯାଇଛି। ମୁଁ ତାକୁ ଖୋଲି ଦେଖୁଛି କିପରି ଭାବରେ ହୋଇଛି। ଦେଖନ୍ତୁ, ଆମର ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ତା ପୂର୍ବରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଏହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ କାଢ଼ି ନେଇଛି। ଏବେ କରେଇ ବସେଇ ନେଇଛି। କରେଇ ମଧ୍ୟ ମୋର ଗରମ ହୋଇଗଲାଣି। ଏବେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପାଇଁ ମୁଁ ଅପେକ୍ଷା କରିବି। ତେଲ ଗରମ ହୋଇଗଲାଣି। ଏବେ ମୁଁ ଜିରା ଆଉ ପଞ୍ଚ ଫୁଟଣ ପକାଇଦେବି। ଏବେ ଯେଉଁ ଶୁଖିଲା ଲଙ୍କା ମୁଁ ରଖିଥିଲି, ତାକୁ କାଟି ଦେଇଛି, କାଟି ନେଇକି ପକାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଅଳ୍ପ ଲୋ କରିଦେବା। ଦେଖନ୍ତୁ, ଲଙ୍କା ଆମର କଳା ପଡ଼ି ଆସିଲାଣି। ଯେଉଁ ଅଦା ବଟା ମୁଁ ରଖିଥିଲି, ତାକୁ ପକାଇଦେବି। ଅଦା ବଟା ପକାଇ ସାରି ମୁଁ ଅଦାର ରସ ମରିବା ଯାଏଁ ତାକୁ ଭଲ ଭାବରେ ଭାଜି ନେବି। ଏବେ ଅଦାର ରସ ମରି ଆସିଲାଣି। ମୁଁ ଅଳ୍ପ ପାଣି ଦେଉଛି, ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇ ମୁଁ ତାକୁ ମିକ୍ସ କରି ନେଉଛି। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ମୁଁ ଦେଉଛି। ଦେଇ ଲଙ୍କାଗୁଣ୍ଡଟାକୁ ମିକ୍ସ କରିନେବା ତା ସହିତ ଭଲ ଭାବରେ। ଆଉ ମୁଁ ଏଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନେଇଛି, ତାକୁ ମଧ୍ୟ ମିକ୍ସ କରିନେଲି। ଦେଇ ଯେଉଁ ନଡ଼ିଆ ମୁଁ କାଟି ରଖିଥିଲି, ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇଦେବି। ନଡ଼ିଆ ପକାଇ ସାରିବା ପରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ମସଲା ଦେହରେ ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଳ୍ପ ଆମେ ହାଇ କରିଦେବା। ଏବେ ଭଲ ଭାବରେ ମିକ୍ସ ହୋଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ମୁଁ ଯେଉଁ କଖାରୁ ରଖିଥିଲି, ତାକୁ ପକାଇଦେଲି। ସିଝା କଖାରୁକୁ ପକାଇ ସାରିବା ପରେ ମୁଁ ମସଲା ଦେହରେ ଭଲ ଭାବରେ ମିକ୍ସ କରିନେବି। ଏବେ ପ୍ରସ୍ତୁତ ହୋଇସାରିଛି ନିରାମିଷ କଖାରୁ ଘାଣ୍ଟ। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଏବେ ଆମର ସମ୍ପୂର୍ଣ୍ଣ ଭାବେ